ଉପକୂଳରେ ଚାଲିଛି ଦୁଇଦିନିଆ ମିଳିତ ସମରାଭ୍ୟାସ। ଗତକାଲିଠାରୁ ଆରମ୍ଭ ହୋଇଥିବା ଏହି ସମରାଭ୍ୟାସର ନାମ ରହିଛି ସାଗର କବଚ। ଓଡ଼ିଶା ଓ ପଶ୍ଚିମବଙ୍ଗ ରାଜ୍ୟର ଉପକୂଳ ଅଞ୍ଚଳରେ ଏହି ସମରାଭ୍ୟାସ ଆରମ୍ଭ ହୋଇଥିବା ବେଳେ ଏଥିରେ ଭାରତୀୟ ତଟରକ୍ଷୀ ବାହିନୀ, CISF, marine police, custom ଓ ବନ ବିଭାଗ, ମତ୍ସ୍ୟ ବିଭାଗ, ପାରାଦୀପ ବନ୍ଦର କର୍ତ୍ତୃପକ୍ଷ ଆଦି ଭାଗ ନେଇଥିବା ଜଣାପଡ଼ିଛି। ଏହି ଉପକୂଳ ଦେଇ ଆତଙ୍କବାଦୀ ଆକ୍ରମଣ ଓ ଅନୁପ୍ରବେଶକୁ ପ୍ରତିହତ କରିବା ପାଇଁ ପ୍ରଶାସନିକ କ୍ଷେତ୍ରରେ ସଜାଗ ରହିବା ଉଦ୍ଦେଶ୍ୟରେ ଏହି ମିଳିତ ସମରାଭ୍ୟାସ କରାଯାଇଛି। ଏହା 2 ଦିନ ଧରି ଚାଲିବାକୁ ଥିବାବେଳେ ଏଥିରେ ଲାଲ ବାହିନୀ ଓ ସବୁଜ ବାହିନୀ ଗଠନ କରାଯାଇ ଅନୁପ୍ରବେଶ, ଆକ୍ରମଣ ଓ ଏହାକୁ ପ୍ରତିହତ କରିବା କାର୍ଯ୍ୟକ୍ଷମ ଶିଖାଯାଇଥାଏ।
ଦେଖନ୍ତୁ, ସାଗର କବଚ ଆମର ଯେଉଁ କୋଷ୍ଟାଲ ଏକ୍ସରସାଇଜ୍, ଇଏ 5-6 ତାରିଖରେ ହେଉଛି। ଆ ପୂର୍ବରୁ ଆମେ 7 ଦିନ ପୂର୍ବରୁ ଆୱାରନେସ୍ କରିଆସୁଛୁ ଫିସରମ୍ୟାନ୍ କମ୍ୟୁନିଟିମାନଙ୍କୁ। ସେମାନେ ତାଙ୍କର ରେଲେଭେଣ୍ଟ ଡକୁମେଣ୍ଟସ୍ ଆଉ ବୋଟ୍ର colour coding, name, registration number ବୋଟ୍ରେ ଲେଖିବେ, ଡକୁମେଣ୍ଟ ସବୁ ଫିସିଂ କଲାବେଳେ ନେଇକି ଯିବେ। ଏଭଳି ଆମେ ଫିସରମ୍ୟାନ୍ କମ୍ୟୁନିଟି ମାଧ୍ୟମରେ ଆୱାରନେସ୍ କରେଇଥିଲୁ। ଆଉ ବର୍ତ୍ତମାନ ସାଗର କବଚ କୋଷ୍ଟାଲ ଏକ୍ସରସାଇଜ୍ ଆରମ୍ଭ ହୋଇଯାଇଛି ଆଜିଠୁ। ତେଣୁ ଆରି ଭିତରେ ଆମେ ପେଟ୍ରୋଲିଂ କରୁଛୁ, ର୍ୟାଣ୍ଡମ୍ ପେଟ୍ରୋଲିଂ କରୁଛୁ, ବୋଟ୍ମାନଙ୍କୁ ତନାଘନା କରିକି ଯାଞ୍ଚ କରୁଛୁ।
ଆଉ ସାର୍, କ'ଣ ଆକ୍ଟିଭିଟି ସବୁ ରହିଛି 2 ଦିନ କ'ଣ ସବୁ?
ଆମର ପ୍ଲାନିଂ ଅଛି, ପେଟ୍ରୋଲିଂ କରିବୁ ଆମେ, ସମୁଦ୍ର ଭିତରକୁ ଯାଇକି ପେଟ୍ରୋଲିଂ କରିବୁ ଏବଂ ରେଡ୍ ଫୋର୍ସ ବୋଟ୍କୁ ଆମେ ଧରିବା ପାଇଁ ଚେଷ୍ଟା କରିବୁ।
ସାର୍, କେତେ ହେଲ୍ପଫୁଲ୍ ହେବ ଏଇ ଯେଉଁ କୋଷ୍ଟାଲ ଏକ୍ସରସାଇଜ ସମସ୍ତଙ୍କ ତାଙ୍କର ଯେଉଁ ଆତଙ୍କବାଦୀ ଯେଉଁ କାର୍ଯ୍ୟକଳାପ ରୋକିବା ଦିଗରେ?
କାର୍ଯ୍ୟକଳାପ, ଆତଙ୍କବାଦୀ କାର୍ଯ୍ୟକଳାପ ରୋକିବା ପାଇଁ coast guard, marine police, fishery department ତିନି ଜଣ ସମସ୍ତେ ଏଠି ମିଳିମିଶିକି ମିଳିତ ଆନୁକୂଲ୍ୟରେ ଆମେ ଯାଞ୍ଚ କରୁଛୁ, ତନାଘନା କରୁଛୁ ସମୁଦ୍ର ମଧ୍ୟରେ ଏବଂ ଆମର ଯାଞ୍ଚ ପ୍ରକ୍ରିୟା ଜାରି ରହିଛି, ପେଟ୍ରୋଲିଂ ପ୍ରକ୍ରିୟା।
ପାରାଦୀପରୁ ବୈଲୋଚନ ସାହୁଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।